ମୋ ଝିଅକୁ ମାରି ଦେଇଛନ୍ତି ସେମାନେ। ମୋର ନ୍ୟାୟ ଦରକାର। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନକୁ। ମୋର କହିବାର ଧୈର୍ଯ୍ୟ ନାହିଁ।
ଲଭ୍, ସେକ୍ସ, ଧୋକା। ପ୍ରଥମେ ପ୍ରେମ, ପରେ ପ୍ରତାରଣା। ହତ୍ୟା ନା ଦୁର୍ଘଟଣା, ସନ୍ଦେହ ଘେରରେ ପରିବାର ଲୋକେ। ନାବାଳିକା ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ବାପା ଆଣିଲେ ହତ୍ୟା ଅଭିଯୋଗ। ଆଜିକାଲି ପ୍ରେମରେ ବାଇଆ ହେଉଛନ୍ତି ଯୁବପିଢ଼ି। ବାପା ମା ପରିବାର କାହାରିକୁ ବି ନାହିଁ ଖାତିର। ଶେଷରେ ଅକାଳରେ ଚାଲିଯାଉଛି ଜୀବନ। ଏହିପରି ଅନେକ ଖବର ସାମ୍ନାକୁ ଆସିଥିବା ବେଳେ ପୁଣି ଦେଖିବାକୁ ମିଳିଛି ଏକ ପ୍ରେମର କରୁଣ ଚିତ୍ର। ଭଲ ପାଇ ଚାଲିଯାଇଛି ନାବାଳିକାଙ୍କ ଜୀବନ। ଫଳରେ ପରିବାର ପକ୍ଷରୁ ଆସିଛି ହତ୍ୟା ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ। ସେହି ଗ୍ରାମର ହିରଣ୍ୟ ସାମଲଙ୍କ ପୁଅ ପ୍ରଫୁଲ୍ଲ ସାମଲ, ଯିଏକି କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ କୁଦାଡ଼ିଆ ଗ୍ରାମ 2 ନମ୍ବର ୱାର୍ଡର ସୁରେନ୍ଦ୍ର ପଣ୍ଡାଙ୍କ ଝିଅ ଦୀପା ପଣ୍ଡାଙ୍କୁ ଭଲ ପାଇ ବସିଥିଲେ। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ନିବିଡ଼ ପ୍ରେମ ସମ୍ପର୍କ। ଫଳରେ ପରିବାରକୁ ପର କରି ଗତ ମାର୍ଚ୍ଚ ମାସ 24 ତାରିଖରେ ପ୍ରେମିକ ସହ ଫେରାର ହୋଇଯାଇଥିଲେ 17 ବର୍ଷୀୟା ନାବାଳିକା ଦୀପା ପଣ୍ଡା। ସେ ତାଙ୍କ ପ୍ରେମିକ ପାଖରେ ରହୁଥିବା ବେଳେ ଚଳିତ ମାସ 5 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ନାବାଳିକାର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପକ୍ଷେ ନାବାଳିକା ଦୀପା ପ୍ରଫୁଲ୍ଲଙ୍କ ସାଙ୍ଗରେ କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ଦୀପାଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ନାବାଳିକା ଝିଅ ଦୀପାଙ୍କ ପରିବାର ଲୋକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ସେମାନେ ଝିଅର ଏପରି ଅକାଳ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ, ଯାହାକୁ ନେଇ ଝିଅର ବାପା ସୁରେନ୍ଦ୍ର ପଣ୍ଡା ପ୍ରେମିକ ପ୍ରଫୁଲ୍ଲ ଓ ତାଙ୍କ ପରିବାର ନାଁରେ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏରସମା ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ବିଭିନ୍ନ ଦଫା ଲଗାଇ ପ୍ରଫୁଲ୍ଲ ସାମଲ ଓ ତାଙ୍କ ବାପା ହିରଣ୍ୟ ସାମଲଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଅଭିଯୋଗ, ମୋ ଝିଅକୁ କିଡ଼ନାପ୍ କରି ନେଇଯାଇଥିଲେ।
ଆପଣଙ୍କ ଝିଅ ନାଁ କ'ଣ ଆଉ ଆପଣଙ୍କ ଝିଅକୁ କିଏ କିଡନାପ୍ କରି?
ଝିଅ ନାଁ ହେଉଛି ଦୀପା ପଣ୍ଡା। ହିରଣ୍ୟ ସାମଲ ପୁଅ ପ୍ରଫୁଲ୍ଲ ସାମଲ ନେଇଯାଇଥିଲା ପଦ୍ମପୁର ବାଲିପାଟଣା।
କେମିତି କ'ଣ ହେଲା?
କିଡ଼ନାପ୍ କରି ନେଇଯାଇଥିଲା। କିଡ଼ନାପ୍ କରି ନେଇଯିବା ଭିତରେ ତାକୁ ଆଣି ବାଟରେ ମାରି ଦେଇକିରି, ଫୋପାଡ଼ି ଦେଇକିରି ମିଛରେ ଗୋଟେ ରୂପ ଦେଇଛନ୍ତି। ଆଉ ଆମେ ଏଫଆଇଆର ଅଭିଯୋଗ କରିଥିଲୁ ଏରସମା ଥାନାରେ। ଅଭିଯୋଗ ଥାନାରେ 2 ଜଣଙ୍କୁ ଗିରଫ କରାଯାଇଛି। ଆଉ ସବୁ ବାହାରେ ଫାଙ୍କା ବୁଲୁଛନ୍ତି। ଫାଙ୍କା ବୁଲିବା ଭିତରେ ତାଙ୍କୁ ପୋଲିସ ପଇସା ପତ୍ର ଖାଇକିରି ସେ ଆମ କଥା ଶୁଣୁନି।
ହିରଣ୍ୟ ସାମଲ ପୁଅ ଯିଏ ପ୍ରଫୁଲ୍ଲ ସାମଲ, ଆପଣଙ୍କ ଝିଅର ତାର କ'ଣ ସମ୍ପର୍କ?
ସେ କ'ଣ ସମ୍ପର୍କ ମୁଁ ସେଇଟା କହିପାରିବିନି, ସେଇଟା ମୁଁ କହିପାରିବିନି। ଆମେ ତଥାପି ଅଭିଯୋଗ କଲୁ। ଅଭିଯୋଗ କରିବା ଭିତରେ ଥାନାକୁ 2 ଜଣ ଗିରଫ କରିଛନ୍ତି, ଆଉ 2 ଜଣ ଫାଙ୍କାରେ ବୁଲୁଛନ୍ତି। ମା ଆଉ ପୁଅ ଫାଙ୍କାରେ ବୁଲୁଛନ୍ତି। ତାକୁ ପ୍ରଶାସନ ଥାନା ବାଲା ଆରେଷ୍ଟ କରୁନାହାନ୍ତି। ଆଉ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ି, ଆପଣ ମୋର ନ୍ୟାୟ ଦରକାର। ଆଉ 2 ଜଣଙ୍କୁ ଆରେଷ୍ଟ କରାଯାଉ। ମୋର ନ୍ୟାୟ ହିଁ ଦରକାର, ମୋର ଆଉ କିଛି ଦରକାର ନାହିଁ। ମୋ ଝିଅକୁ ମାରି ଦେଇଛନ୍ତି ସେମାନେ, ମୋର ନ୍ୟାୟ ଦରକାର। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଶାସନକୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ ହିଁ କରୁଛି। ମୋର ଆଉ କିଛି କହିବାର ନାହିଁ, ମୋର କହିବାର ଧୈର୍ଯ୍ୟ ନାହିଁ। ମୋ ଝିଅକୁ ହିଁ ମାରି ଦେଇଛନ୍ତି, ମୋର ଏତିକି ଦରକାର।
ଅନ୍ୟପକ୍ଷେ ଦୀପା ଓ ପ୍ରଫୁଲ୍ଲଙ୍କ ସମ୍ପର୍କ ବିଷୟରେ ପରିବାର ଲୋକେ ଜାଣିବା ପରେ ଉଭୟଙ୍କ ବିବାହ ପାଇଁ ରାଜି ହୋଇଥିଲେ। ସେମାନେ ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ଯୋଗାଯୋଗ କରିବା ସହ କଥା ମଧ୍ୟ ହୋଇଥିଲେ। କିନ୍ତୁ ସମସ୍ତ ବୁଝାମଣା ଭିତରେ କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ସନ୍ଦେହ ଘେରରେ ପରିବାର ଲୋକେ ଓ ସାହି ପଡ଼ିଶା। ତେବେ ଦୀପା ମୃତ୍ୟୁର ପ୍ରକୃତ କାରଣ କ'ଣ, ଏନେଇ ତଦନ୍ତ ହେବାକୁ ଦାବି କରିଛନ୍ତି ପଡ଼ୋଶୀ। ଯଦି ଘଟଣାର ସଠିକ୍ ତଦନ୍ତ କରାନଯାଏ, ତାହେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ପଡ଼ୋଶୀ ମହିଳା ଚେତାବନୀ ଦେଇଛନ୍ତି।
ଏକତ୍ରିତ ହେବାର କାରଣ ହେଉଛି ଆମ ଗାଁର ଝିଅ ଦୀପା, ଆମେ ସମସ୍ତେ ଆମ ଗାଁର ମା' ମାନେ ସବୁ ତାଳଦଣ୍ଡ ଗାଁର ଦୀପାକୁ କିଡ଼ନାପ୍ କରି ତାଳଦଣ୍ଡା ଯେଉଁ ବାଲିପାଟଣା ପୁଅଟା କିଡ଼ନାପ୍ କରି ନେଇ ତାକୁ ମାରିଦେଇଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ତାଙ୍କ ଝିଅ ଆଜି ତାକୁ ନେଇକରି ମାରିଦେଲେ। ସମସ୍ତଙ୍କର ଝିଅ ପୁଅ ସଂସାର, ସେ କାହିଁ ନ ଘଟିବ? ଆମେ ତାଙ୍କର ଗାର୍ଡ଼ିଆନ୍ ପାଖରୁ ଆମେ ଯାହା ବୁଝିଲୁ, ଏରସମା ଥାନାରେ ସେ ଏତଲା ଦେଇଥିଲେ, 2 ଜଣକୁ ଆରେଷ୍ଟ କରାଯାଇଛି, ଆଉ 2 ଜଣଙ୍କୁ ଆରେଷ୍ଟ କରାଯାଉନି। ପ୍ରଶାସନ ଏ କଥା କେହି ବି ବୁଝିବାର ସକ୍ଷମ ନାହାନ୍ତି ଏବଂ ଥାନା ବାଲା ବୁଝିବାର ନାହାନ୍ତି। ବାରମ୍ବାର ସେମାନେ ଏପର୍ଯ୍ୟନ୍ତ ଘରେ ବି କାନ୍ଦୁଛନ୍ତି। ଏପର୍ଯ୍ୟନ୍ତ ଶବ ସଂସ୍କାର କରିବାକୁ ଟଙ୍କାଟେ ବି ନାହିଁ। ଦିନେ ଖାଇଲେ 5 ଦିନ ବି ଖାଇପାରୁନାହାନ୍ତି ସେମାନେ। ଯେଉଁ ଅବସ୍ଥାରେ ସେମାନେ ଚଳୁଛନ୍ତି, ଆମେ ଗାଁରେ ପାଖ ପଡ଼ିଶା ମାନେ ଯେମିତି ଆମେ ତାଙ୍କୁ ଦେଖୁଛୁ, ଆମେ ବି ସହିପାରୁନୁ ସେ ଏମିତି ଅବସ୍ଥାରେ। ଆମର ହେଉଛି ନ୍ୟାୟ ଦରକାର। ଯଦି ନ୍ୟାୟ ନ ମିଳିବ, ତେଣୁ ଆମ ସବୁ ଯାକ ସ୍ତ୍ରୀ ଲୋକକୁ ନେଇକରି ଏସ୍ପି ଅଫିସ ଥାନା ଆଗରେ ସବୁ ଆମେ ସମସ୍ତେ ଧାରଣା ଦେବୁ। ଆକୁ ନିଶ୍ଚିନ୍ତ ଭାବରେ ନ୍ୟାୟ ଦରକାର। ନ୍ୟାୟ ଆମର ନିହାତି ଦରକାର। ନ୍ୟାୟ ଦରକାର ନା ନାହିଁ? ନ୍ୟାୟ ଆମର ଦରକାର। ସମସ୍ତ ନ୍ୟାୟ ଦରକାର, ସମସ୍ତଙ୍କର ନ୍ୟାୟ ଦରକାର ଆମର ଝିଅ ପାଇଁ।
ଆଜ୍ଞା, ଏକଜୁଟ ହେଇଛନ୍ତି ଯେ ଆମ ଝିଅକୁ ନେଇକିରି ମାରି ଦେଇଛନ୍ତି, ନେଇଯାଇଥିଲେ, ମାରି ଦେଇଛନ୍ତି ଆଜ୍ଞା। ପ୍ରଫୁଲ୍ଲ ସାମଲ ନେଇଥିଲା, ତା ପୁଅ ନେଇଥିଲା ପ୍ରଫୁଲ୍ଲ ସାମଲ। ତା ବାପା ନାଁ ହେଉଛି ହିରଣ ସାମଲ, ବାଲିପାଟଣା ପଦମପୁର, ବାଲିପାଟଣା ପଦମପୁର ନେଇଥିଲା। ଆମେ ଯେଉଁ ଏରସମା ଥାନାରେ ଅଭିଯୋଗ ଦେଇଥିଲୁ ଆଜ୍ଞା, 2 ଜଣଙ୍କୁ ଗିରଫ କରିଛନ୍ତି, ଆଉ 2 ଜଣ ଫାଙ୍କା ଘରେ ବୁଲୁଛନ୍ତି ଆଜ୍ଞା। ତାଙ୍କୁ ଗିରଫ କରାଯାଉନି। ଆମ ଝିଅ ଆଜ୍ଞା, ପ୍ରଶାସନ ବସିଯାଇଛି ଆଜ୍ଞା। ପ୍ରଶାସନ କିଛି ଆଇନ ପଦକ୍ଷେପ ନେଉନି ଆଜ୍ଞା। ଆମ ଝିଅ ନିରାପଦ ହେଇକି ମାରିଦେଇଛନ୍ତି। ଆମ ଝିଅକୁ ମାରିକିରି କହୁଛନ୍ତି ମରିଯାଇଛି। ଆମ ଝିଅକୁ ପୁରା ମାରିଦେଇଛନ୍ତି। ପ୍ରଶାସନ ପଇସା ଖାଇକିରି ପ୍ରଶାସନ ବସିଯାଇଛି। ଆଇଆଇସି ପଇସା ଖାଇଛି, ଆଇଆଇସି ପଇସା ଖାଇ ନିରାପଦ ହେଇ ବୁଲୁଛି। ଆମେ ବାରମ୍ବାର ଅଭିଯୋଗ କରୁଛୁ, ଗିରଫ କରାଯାଉନି ଆଜ୍ଞା। ଆମେ ନ୍ୟାୟ ପାଇବାକୁ ଚାହୁଁଛୁ, ନ୍ୟାୟ ପାଇବାକୁ ଚାହୁଁଛୁ। ଆମ ଝିଅ ନ୍ୟାୟ ଦରକାର ଆମକୁ। ଆମେ ପ୍ରଶାସନ ତାଙ୍କୁ ଆରେଷ୍ଟ କରାଯାଉ। ଆମେ ହକ୍ ଦାବି ଚାହୁଁଛୁ ଆଜ୍ଞା। ଆମେ ହକ୍ ଦାବି ଚାହୁଁଛୁ ଆଜ୍ଞା। ପ୍ରଶାସନ ଆମ ଦାବି ଦେଉ, ନ୍ୟାୟ ଦେଉ ଆମକୁ ଆଜ୍ଞା। ଆମର ଆଉ କିଛି ଅଭିଯୋଗ ନାହିଁ। ଆମର ଏତିକି ଅଭିଯୋଗ ଆମେ କହୁଛୁ ଆଜ୍ଞା, ଆମକୁ ପ୍ରଶାସନ ନ୍ୟାୟ ଦେଉ। ସେ ଆଇଆଇସି ସାର୍ଙ୍କୁ ଆମେ ହାତ ଯୋଡ଼ି ଯାଉଛୁ ଯେ ଆମକୁ ନ୍ୟାୟ ଦେଉ। ଆଉ ପଇସା ଖାଇ ବସି ଯାଉନି, କଲାବେଳୁ ଆମ ସାଙ୍ଗରେ ଖେଳୁଛନ୍ତି। ଆଜି ଆମକୁ ବାରମ୍ବାର ଡକାଉଛନ୍ତି, ଏଠି ନାହିଁ ସେଠି ନାହିଁ, ଆଉଛନ୍ତି, ଡାକୁଛନ୍ତି। ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଫେରିକିରି ଆସୁଛୁ ଆଜ୍ଞା। ଆମ ଝିଅକୁ ମାରି ଦେଇଛନ୍ତି ଆଜ୍ଞା। ଆମେ ଏଇ ଅଭିଯୋଗ କରୁଛୁ, ଆମକୁ ପ୍ରଶାସନ ଆମକୁ ନ୍ୟାୟ ଦେଉ ଆମକୁ ଆଜ୍ଞା।
ତେବେ ନାବାଳିକା ଝିଅ ଦୀପାର ମୃତ୍ୟୁକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ପୋଲିସ ଆଖି ଦୃଶିଆ ପଦକ୍ଷେପ ନେଇନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଆଗକୁ କ'ଣ ତଦନ୍ତ କରୁଛି ଏବଂ ଦୀପା ଓ ତାଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।